ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ୟାରି ଲାଇଫଷ୍ଟାଇଲ୍। ତ ଆଜି ହେଉଛି ବିଷୁବ ସଂକ୍ରାନ୍ତି, ମାନେ ଏଇ ଯେଉଁ ପୂର୍ବ ସଂକ୍ରାନ୍ତି ଗଲା ନା, ଆମର ଠେକି ବାନ୍ଧନ୍ତି, ଏଇଟା ହେଲା ଠେକି ଉଠେଇବେ ସେଇ ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଉପବାସ, ଉପବାସ ନୁହଁ, ଖାଉଛି ଆକ୍ଚୁଆଲି, ଉପବାସ କ'ଣ, କିନ୍ତୁ ଗୋଟେ ଟାଇମ୍ ଖାଏ ଅରୁଆ ଭାତ ଏମିତି। ଆଉ 4ଟା ରାତିରେ ଉଠିକି ଆମ ଗାଁ ମନ୍ଦିର ଯାଇଥିଲି, ଯେହେତୁ 4ଟା ରାତି ପୁରା, ଆଉ ଭୋରୁ ଦେଖେଇ ପାରିଲିନି, ପୁରା ଅନ୍ଧାର। ତାପରେ କାଳେଶ୍ୱର ଗଲି, ପୂଜା କରି ଆସିଲି। ମୋ ବାବାଙ୍କ ପୂଜାକୁ କିଛି କ୍ୟାପଚର୍ କରିଛି, ଦେଖନ୍ତୁ।
ध्यामि ସତ୍ୟଦାତାୟ ନମଃ। ଭବେ ଭବେ ନାଥ ଶିବାୟ ମହାଦେବାୟ ଶମ୍ଭ ଶିବାୟ ବନ୍ଦେ ଦେବଂ ବନ୍ଦେ ମହାଯୋଗିନାଂ ମହେଶ୍ୱରः ମହାପାପହରଂ ଦେବ ମକାରାୟ ନମୋ ନମଃ। ଶିବ ଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହକାରକः ଶିବମେକଂ ପରಂ ବ୍ରହ୍ମ ଶିକାରାୟ ନମୋ ନମଃ ନମୋ ନମଃ। ହେ ପାର୍ବତୀ ସଂସାର ଦୁଃଖ ହନ ଜଗଦୀଶ।
ସେ ଗୋଟେ ଆମ୍ବ ପୁରା ପାଚି ସାଙ୍ଗେ ସାଙ୍ଗେ ପଡ଼ିଯିବ। ଏଇଟା ବାପା ମାନେ ହେଇ ଭାଇ, ହଳଦିଆଟା ହେଇଲୋ, ହେଇ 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 ଭାଇ, ତଳକୁ ଯା। ହେଇ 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 ବା ସାଙ୍ଗେ ସାଙ୍ଗେ ଗଳି ଦେଖିପାରୁନୁ ନା? ଏଇ ଏଇ ତଳକୁ ଦେଖୁନୁ।
ଏଇଟା ଲୋଟଣି ଆମ୍ବଟା।
ହୁଁ, ସେ ଛୋଟ ଲୋଟଣି ଆମ୍ବ ପାଖରେ ହେଇଛି, ଦେଖିବା। ର ର, ମୁଁ ସେଇଠିକି ଯାଏ। ପକାନ ଟିକେ। ସାଙ୍ଗେ ସାଙ୍ଗେ ବାଜିଲେ ପଡ଼ିଯିବ। ଟିକେ ଆଉ ଟିକେ ହେଲେ ପଡ଼ିବ ସେଇଟା। ତାର ଆୟୁଷ ନାହିଁ। ସେ ବା ପୁରା ପତଳା ନା, ପୁରା ପାଚିଛି, ସାଙ୍ଗେ ସାଙ୍ଗେ ପଡ଼ିଯିବ।
କେତେ ଗୁଡ଼େ ପାଚିଲା ଆଙ୍କୁଡ଼ି ଆଣି ଖେଣିଦେଲେ ଗଳି ପଡ଼ିବ। ପଇଲା ଆଳୁଆ ଖାଇ ଯାଉଛନ୍ତି।
ଯାଉନ, ଆଙ୍କୁଡ଼ି ଆଙ୍କୁଡ଼ି।
ଆଉ ଗୋଟେ ତା ଉପରକୁ।
ସେଇଟା ଗୋଟେ ମାନେ, ସେଇଟା ଗୋଟେ ମାନେ ଦେ ପଡ଼ୁଛି ନା। ଯା ଯା, ତୋର ଲକ୍ଷ୍ୟଟା ବହୁତ ବଢ଼ିଆ। ତୋ ଲକ୍ଷ୍ୟଟା
ଗୋଟେ ଏଡେ ଆମ୍ବଟା ଦେଖୁନୁ, ସେ କେନାରେ ପଡ଼ିକି ନାଗିଛି। ଓ ଭାଇ, ଏଇ ଗଛ ଆମ୍ବ ଦେଖୁନୁ।
ହଁ, ନାଖି ଯାଇଛି। ସେଟା ବହୁତ ବଡ଼। ଏଇ ତ ଗୋଟେ, ଏଇ ଆମ୍ବଟା ଭାରି ମିଠା ଯେ, ପୁରା ପାଚିଗଲେ ମିଠା ଲାଗିବ। ଆଁ ଦେନ୍ ତୁ ହେଇବା। ସେଇଟା ହଁ, ଟାଣ।
କେତେ ଦେଖୁଛୁ ନା ଟାଣ।
ସେଇଟା ବଡ଼ଟେ, କେତେ ବଡ଼ ଆମ୍ବଟେ ସେଟା। ସେଇଟା ସେ ଡାଳ ଲୋ ବାପା, ସେ ଡାଳ ମେଞ୍ଚେ ହେଇଛି ଆମ୍ବ ଗୁଡ଼ା। ଏତେ ପାଚି ସବୁ ଖାଇ ଦେଉଛନ୍ତି। ଏଇଠି ପାଚିଛି, ହେ ସେଇଠି। ହଁ, କେତେ ପଡ଼ିବ ନଖେ ତଳକୁ। ଏଇ କେତେ ପାଚିଗଲା। ସେ ପୁରା ଡେଉଁଛି। ସେଇଠି ବି ଯୋଉଟା ଝୁଲୁଛି, ସେଇଟା ବି ତା ତଳଟା। ହଁ, ହେଇ ଏଇଠି ବାପା ଜାନି, ଏଇ ତଳ ଡାଳଟା, ଏଇ ତଳ ଡାଳଟା। ସେଟା ଖଣ୍ଡିଆ ନା, ଖଣ୍ଡିଆ କେମିତି? ତୁ ଯା ନା।
ମେଞ୍ଚେ ଆମ୍ବ ହେଇଛି, ତାକୁ ସବୁ ଖାଇ ଦେଉଛନ୍ତି। ତ ଝୁଲେଇ ଦେଲେ ବର୍ଷ ଘରେ ରଖିବେ, ଖାଇବେ। ସେଠି ମେଞ୍ଚେ ପଡ଼ିଗଲା। ଏ କେତେ କେତେ ବଡ଼ ଆମ୍ବ ଦେଖୁଛୁ ନା? ପଡ଼ିଲା, ଥାଉ ଥାଉ, ତୋଳିଲା, ସିଏ ତାର ଆପେ ପଡ଼ିବ।
ପଡିଥିଲା ଗୋଟେ ବଡରେ, ମୁଁ ଏଇନି।
ଦେଖ, ଏ ଦେଖୁଛୁ ନା କେତେ କେତେ ବଡ଼ ଲୋଟୁଣି ଆମ୍ବ। ଏ ଟିକେ ଆମ୍ବିଳା, ମୁଁ ଖାଏନା, କିନ୍ତୁ ଭଲ ପା ଆମ୍ବ। ଏଇ ଗୋଟେ ନେ।
ବାପା।
କେତେ ଆମ୍ବ!
ଖଣ୍ଡିଆ ଗୁଡ଼ା।
ପ୍ରବଳ ଆମ୍ବ ଏଥର। ମୋର ଉପାସ ତ ଟିକେ ଚା ପିଇବେ। ଚାଲନ୍ତୁ, ଚା କରିଦିଏ ଟିକେ ଅମୁଲ ପକେଇ, ତାପରେ କଥା ହେଉଛି। ଏବେ ମୋର ଚାଟା ହେଇଗଲାଣି, ମୁଁ ଛାତ ଉପରକୁ ଯିବି, ବସିକି ଆଉ ସାଙ୍ଗେ କଥା ହେବି। ଚାଲନ୍ତୁ। ଆମ ଝିଅ ତା ବେକରେ ରକା ପଶି ସେ କେମିତି ହେଉଛି, କେମିତି କହୁଛି ଦେଖିବେ, ଚାଲନ୍ତୁ। ଚାଟା ଏଇ ତ ହେଉଛି, କାରଣ ଚାଟା ମୁଁ କୁକର ପ୍ରାୟ ସମୟ କରିଦିଏ, କାରଣ ଗ୍ୟାସ୍ ପ୍ରାୟ ଛୁଆଁ ଥାଏ, ସେଥିପାଇଁ କୁକର କରିଦିଏ। ତ କୁକର କରି ଛାତ ଉପରେ ଯିବି, ଚା ପିଇବି ନା ଟିକେ ଫ୍ରେଶ୍, ସକାଳୁ ଟିକେ ଫ୍ରେଶ୍ ହାୱାରେ ବସିବେ, ଭଲ ଲାଗିବ। ଫ୍ୟାନ୍ ହାୱା କି କୁଲର୍, ଏସି କିଛି ହାୱା ନୁହଁ, ଟିକେ ଫାଙ୍କା ହାୱାରେ ବସିବେ, ବହୁତ ଭଲ ଲାଗିବ। ଚାଲ, ମୁଁ ଚା ପିଇ ସାରି କଥା ହେଉଛି। ପାରା ରୁହନ୍ତିନି, ଦେଉଳ ପାରା ନା କ'ଣ କୁହନ୍ତି, ସେ ରହିଲେ ଶୁଭ ନା। ଆମ ଦେଖନ୍ତୁ ପା କେମିତି ଘରେ ରହିଛି, ଦେଖନ୍ତୁ। ଏ ଉଡ଼ିଗଲା, ଆଉ ଗୋଟେ ସେଠି ଅଛି, ଦେଖନ୍ତୁ। ଏଇ ସେ ଭିତରୁ ପଳେଇଲା, ଭିତରକୁ ପଳେଇଲା। ମୁଁ କହିଲି, ଆଉ ବିସ୍କୁଟ୍ ଅଛି, ଆଣିଲୁ ନା? ବିସ୍କୁଟ୍ ନାହିଁ ଯେ ଡ୍ରେସ୍ ସିଆଡ଼େ କୁଆଡ଼େ ଯାଉଛୁ? ଡ୍ରେସ୍ଟା ପିନ୍ଧିଦେଇକି ଯିବା, ଚାଲନ୍ତୁ। ବଡ଼ ବଡ଼ ଆମ୍ବ।
ସବୁ ବା ଯୋଉ
ଏ ଘରେ ତ ଆମ୍ବ ଆହୁରି ସବୁଆଡ଼େ ଘର ଅଛି, ପୁଣି ଏ ଘରେ ଆହୁରି ସବୁ କେତେ ଆମ୍ବ ଦେଖନ୍ତୁ। ଆହୁରି ମେଞ୍ଚେ ସିଆଡ଼େ ସବୁ ଅଛି। ଆସିଲା ଚା ପିଇବା ପାଇଁ। ଦେଖନ୍ତୁ, ବଡ଼ ଅମୁଲଟେ। କ'ଣ ହେଇଛି ତୋର ଧନ?
ମା, ଏଇ ବେକଟା ନୁହେଁ ନା, ଭଲ ହେଇଯାଇଛି ଏଇ ବେକଟା। ଏଇ ଯୋଉ କ'ଣ ପଶିଯାଇଲା ମ।
ତାର ମାନେ ହାୱା ଏଇ ସାଇଡ଼୍ରେ ଅଟକି ଯାଇଛି, ହେଲା କି ସେ ଆଉ କାଲିଠୁ ବଙ୍କଉନି। କେମିତି ଚାହୁଁଛି କିଛି ରାଖିଲା କହୁଛି ହଁ, ଏ ମାନେ ଆଖି ଏକ୍ସପ୍ରେସନ୍ ଦେଉଛି ପୁରା, ମୁଣ୍ଡ ବଙ୍କଉନି। ଝଡ଼ା ହେଇଛି, ତଥାପି ମେଡ଼ିସିନ ଖାଇଛି। ସେ ଚା ଏଖଣା ପିଇବେ, ଦେଖନ୍ତୁ। ଏଇ ଚାଟା ତାର। ସେ କହୁଛି ମୁଁ ଖାଏ ନା, ତାକୁ ଖାଇଦେ। ତୁ ଖାଉନୁ?
ନା, ମୁଁ ଖାଇବି।
ତା ବେକ ରକା ପଶିଯାଇଛି ବୋଲି ସେ କିଛି ଖାଇବା କ'ଣ ପୁରା ଡରିକି। ଦେଖୁନାହାନ୍ତି ସେ କେମିତି ବସିଛି, ଦେଖନ୍ତୁ। ଚା ପିଉନୁ କି?
ତା ଥଣ୍ଡା ହେଇଯାଇଛି, ଗରମ ଅଛି।
ଚେସ୍ କରିଦେ ଟିକେ, ଚେସ୍ କରିଦେ।
ଚିଆସ୍।
ମିଠା ହେଇଛି ନା ବେଶୀ?
ହଁ।
ପିଇସାରେ କଥା ହେବା।
ନା।
କହିଦେ।
ପିଇସାରି କଥା ହେବା।
ଚା ଥଣ୍ଡା ହେଇଗଲାଣି ଟିକେ, ମୁଁ ଗରମ ଚା ବହୁତ ପିଏ। ଚାଟା ପିଇ ସାରି କହୁଛି ତା କଥା ଟିକେ। ପାଠ ପଢ଼ା କଥା କହିଲେ କଥା ବାହାରୁନି ପାଟିରୁ, କିନ୍ତୁ ମୋବାଇଲ ଦେଖିଲେ ତାର କଥା କୁଆଡ଼ୁ ବାହାରି ପଡ଼ିବ।
ତୁ କ'ଣ ଜୁଆର ହେଇକି ସବୁବେଳେ ଖାଉ, ସବୁ ଖାଏ, ଭାତ ବି ଜୁଆର ହେଇକି ଖାଅ।
କହୁଛି ତୁ କ'ଣ ସବୁ ଜୁଆର ହେଇ ଖାଉ, ଭାତ ବି ଜୁଆର ହେଇ ଖାଉ, ଠାକୁରଙ୍କୁ ଆଗେ ଦେଇ ଖାଏ।
ହେଁ?
ଠାକୁରଙ୍କୁ ଆଗେ ଦେଇ ଖାଏ।
ତୋ ମୁଣ୍ଡରେ, ଏଇଟା ମୁଣ୍ଡରେ ଠାକୁର ଅଛି? ହଁ।
କହୁଛି ତୋ ମୁଣ୍ଡ ଠାକୁର ଅଛି ନା, ଠାକୁର ମୁଁ ଦେଇକି ଖାଏ।
ଓହୋ, ଚନ୍ଦନ।
ପିଇସେ ନା ଜଣେ ପିଇବ। ଦେଖ, ଦେଖୁଛୁ ନା, ତୋତେ ଭଙ୍ଗା କପ ଦେଲା। ହଉ, ତୁ ପିଇଦେ, ତୁ ଆମେ ପିଇଦେ। କହ ଆଉ ଏବେ ପିଇଲେ ଆଉ ପିଇବିନି, କହିଦେ।
ଏବେ ପିଲା ଆଉ ପିଇବିନି।
କ'ଣ କହିଲୁ ଗୋଟେ ନା?
ମୁଁ କହିଲି କପ ନାହିଁ କି ତମର?
ସେ କେମିତି ଚାଲିକି ଆସୁଛି ଦେଖନ୍ତୁ। ତାର ପା ଗୋଟେ ପଟ ବେକ ବଙ୍କା ହେଇଯାଇଛି।
ଏଇ ବହିଟା ଦେଖି।
କାଲି ତୋ ସହିତ ଗୋଟେ ଆମ ଝିଅ ସହିତ ଗୋଟେ ଦୁର୍ଘଟଣା ଘଟିଯାଇଛି। କ'ଣ କି ଦୁର୍ଘଟଣା କାଲି ତୋର ହେଇଛି? ଏଠି ଚାହିଁ କହ।
ମୋ ବେକରେ ଅକା ପଶିଲା ଏଇଟାରେ, କଢ଼େଇକି ମୁଁ ଟିକେ ଶୋଇପାରି ନହେଲେ ଏବେ ଟିକେ ଭଲ ଅଛି, ଶୋଇପାରୁଛି, ଏମିତିକା ଏମିତିକା ଶୋଇପାରୁଛି ଟିକେ।
କେମିତି ଭଲ ହେଲା?
ଭଲ ଔଷଧ ଖାଇ।
ଇଆଡ଼େ ଚାହିଁ କହ।
ଔଷଧ ଖାଇଦେଲି ଆଉ।
ଆଉ କ'ଣ ହେଲା?
ଆଉ ମୁଁ ଔଷଧ ଖାଇଦେଲି, ଭାତ ଖାଇକି ଔଷଧ ଖାଇଦେଲି।
ଆଉ କ'ଣ ହେଲା? ଝଡ଼ା ହେଲାନି?
ହଁ, ଝଡ଼ା ହେଲା।
କୋଉଠି ଝାଡ଼ିଲୁ କହୁନୁ?
ଏଇ ବେକଟା ଝାଡ଼ିଲି।
ଯାହାର ହବ ପୁଣି ସେ ଝାଡ଼ିବେ, କହୁନୁ।
ବେକ ନୁହେଁ ନା, ବେକଟାରେ।
ଇଆଡ଼େ ଚା।
ବେକକୁ ଆଉଁସିଲେ।
ଇଆଡ଼େ ଚା, ଇଆଡ଼େ ଚାହିଁ କହ।
ବେକଟାକୁ ଆଉଁସିକି ଝାଡ଼ିଲେ।
ଆଚ୍ଛା, ପାଠ ପଢ଼ି ଚାଲ ଏବେ, ଚାଲ।
ତୁ ବା କାଲି କହିଲୁ ସକାଳେ ପଢ଼ିବା ପାଇଁ, ସନ୍ଧ୍ୟାରେ ପଢ଼ିବି, ସନ୍ଧ୍ୟାରେ ପଢ଼ିଲୁନି।
ମୋ ବେକଟା ଟିକେ ଭଲ ହଉ।
ତୋ ବେକଟା ପୁରା ଭଲ ଅଛି, ଜାଣିନୁ?
କୋଉଠି ଭଲ ଅଛି?
ତୋ ବେକ ଭଲ ନୁହଁ, ତୋ ହାତ ଭଲ ଅଛି।
ମୋ ହାତ ଭଲ ଅଛି, ବେକଟା ଭଲ। ସେ ଡାକିଦେବ, ଫଟକିନା ମୋଡ଼ି ହେଇଯିବ ବେକଟା, କଣ କରିବି?
କହୁଛି ଡାକିଦେଲେ କିଏ ଫଟ ନା ମୋଡ଼ିଯିବ। ଆଚ୍ଛା ହଉ, ତୁ କହନି, ABC ଡାକେନି।
A B C D G F I J K L M N F O P Q R S T W X Y.
ABCD ପରେ ଇ କାହିଁ?
A B C D E F G H.
ଜୋର ଡାକ, ଶୁଭୁନି।
G H I J K L M N F O P Q R S T W X Y.
ଆଉ ଇଆଡ଼େ ଚାହିଁ କହ।
W S Y Z.
ତମ ନାଁ କ'ଣ?
ମୋ ନାଁ ଇତି ପୁଷ୍ପା ପାଣିଗ୍ରାହୀ।
ବାପା ନାଁ? ଇଆଡ଼େ ଚାହିଁ, ମୋବାଇଲ ଚାହିଁକି।
ବାପା ନା ଗୋପାଳ ଚନ୍ଦ୍ର ପାଣିଗ୍ରାହୀ।
ଆଉ ଗାଁ ନାଁ?
ବାଲିଗଣ୍ଡ।
ପୋଷ୍ଟ?
କୁଣାଲପୁର।
ଡିଷ୍ଟ? ମାନେ ଜିଲ୍ଲା?
ଜିଲ୍ଲା।
ହୁଁ, ଯା ଯା ଯା।
ଯାଜପୁର।
ଭାଇଆ?
ରାମବାଗ।
ଆଉ
କେଇଟି ଦିଗ?
ହଁ, ସିଏ ମୋତେ କହୁଛି କେଇଟା। ଆଚ୍ଛା, କେଇଟା ଦିଗ କହୁନୁ, କେଇଟା ଦିଗ?
ଚାରିଟି ଦିଗ।
ଇଆଡ଼େ ଚାହିଁ କହିଲେ ସିନା।
ଚାରିଟି ଦିଗ।
କ'ଣ କ'ଣ? ଏଇଠି ଚାହିଁ କହ।
ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ।
ସେଟା ଉଲ୍ଟା କରି କହିବୁ, ପୂର୍ବ, ପଶ୍ଚିମ ଓ ଉତ୍ତର, ଦକ୍ଷିଣ। ଆଉ ମାସ କେତେ ଦିନ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ମାସ 30 ଦିନ।
ବର୍ଷ କେତେ ଦିନ?
12 ମାସ ନା 12 ଦିନ।
12 ଦିନ। ଆଉ ସପ୍ତାହ କେତେ ଦିନ?
40 ଦିନ।
40 ଦିନ, ଭେରି ଗୁଡ୍। ଆଉ ଇଂଲିଶରେ ସଣ୍ଡେ କ'ଣ କୁହନ୍ତି?
ଇଂଲିଶକୁ ସଣ୍ଡେରେ ମୁଁ ସେତିକି ବାର ପଢିନି।
ଇଂଲିଶ ସଣ୍ଡେର ଓଡ଼ିଆଟା କ'ଣ? ମୁଁ ତ ଭୁଲ କୋଶ୍ଚିନ୍ ପଚାରିଦେଲି। ଆଚ୍ଛା, ବର୍ଷକ ମାସକ ହେଲେ 40 ଦିନ। ହଉ।
ଆଲା, ମୁଁ ଚାଟା ପିଇ।
ଟିକେ କମେଣ୍ଟରେ କହିବ ବର୍ଷ କେତେ ଦିନ। କେତେ ଜୋର ଢକ ଢକ ଯେ ପିଉଛି। କୋଶ୍ଚିନ୍ ପଚାରନ୍ତୁ ତାଙ୍କୁ ଗୋଟେ।
ନାନୀ, ଏ ବହିଟାକୁ ନେଇଗଲେ ସେଠି ଅଜୁବଡ଼ା ଦୋକାନକୁ ନେଇକି ଯିବୁ, ନେବେ ତାକୁ କେତେବେଳେ ଦରକାର ଥିବ ନା ମୁଁ ସେଠି।
ତୁ କହନି, ତୁ କୋଶ୍ଚିନ୍ ପଚାରନି ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରନି ତାଙ୍କୁ, ପ୍ରଶ୍ନ କରନି ଗୋଟେ ଗୋଟେ ପ୍ରଶ୍ନ କର ଯେମିତି ସେ କହିବେ।
ରହିଥାନି, ମୁଁ ଗୋଟେ ପାଠ ଦେଖିବି, ଏଇଠି ପଢ଼ିବି, ବୁଝିପାରିଲୁ?
ହୁଁ।
ପଢ଼ିକି ଦେଖେଇବୁ ଗୋଟେ। ଏଇଠି ଗୋଟେ ଟିକି ଏ ଉପରେ ଟିକି।
ମିଛେଇ।
ନା, ସତରେ ବା ଲେଖା ଗୋଟେ ଅଛି।
କହ, କିଛି ଲେଖା ନାହିଁ, ଖାଲି ଲେଖା ଗୋଟେ ଅଛି।
ଅଛି ବା, ଦେଖୁନୁ ଦେଖ।
ଛାଡ଼ନ୍ତୁ, ଇଏ ଏମିତି ଦୁଷ୍ଟାମି କରିବ। ଯାଉଛି କିଛି ଲେଖା ଲେଖି କରିବି। ଆଉ ଯେହେତୁ ଆଜି ଉପାସ, ପୁଣି ଖାଇବା ଯୋଗାଡ଼ କରିବି। କାରଣ ଉପାସ ମୁଁ ନିଜେ ରାନ୍ଧେ। ଆଉ ଯେକୌଣସି ଉପାସରେ ହଉ, ସଂକ୍ରାନ୍ତି ହଉ, ଆଉ ପ୍ରତ୍ୟେକ ସୋମବାର ମୋର ସେମ୍ ଲଞ୍ଚଟା ହୁଏ, ଅରୁଆ ଭାତ, ଡାଲି, କଦଳୀ ଭଜା ଆଉ ଶାଗ ଭଜା। ଆଜି ଗୋଟେ ଏକ୍ସଟ୍ରା ହେବ ପୋଟଳ ଭଜା, କାହିଁକିନା ବିନା ପିଆଜ ରସୁଣ କ'ଣ ଟିକେ କରିଦେଲେ ଖାଇଦେଲେ ଗଲା। ଆଉ ଉପାସ ଦେଖିବେ ଯେଉଁ ଜିନିଷ କରନ୍ତୁ ସେ ଜିନିଷ ଭଲ ଲାଗିବ। ଚାଲ, ତାପରେ ଯିବି
ମୁଁ କଣ ଚାକରାଣୀ, ମତେ ସବୁ କହୁଛୁ?
ଆଉ ତୁ କ'ଣ କି?
ମୁଁ ପା ଏ ଘରର ମାଲିକିଆଣି।
ଏଇଠି ଆସି କ'ଣ ଟିକେ କ'ଣ?
ମୁଁ ପା ଏ ଘରର ମାଲିକିଆଣି, ଚା ମୁଁ ପା ଏ ଘରର ମାଲିକିଆଣି।
କ'ଣ କ'ଣ କ'ଣ? ମାଲିକାଣୀ ମୁଁ।
ମତେ ପୁଣି ଚାକରାଣୀ କଣ କହୁଛୁ? ଚାକରାଣୀ।
ଚୁପ୍।
ଚୁପ୍।
ମାଲିକାଣୀ ମୁଁ।
ମାଲିକାଣୀ ମୁଁ।
ପଚାରିନି ମମି ମାଲିକାଣୀ କିଏ?
ପଚାରିନି।
ପଚାର ମମି କି।
ହଁ, ମୁଁ ପଚାରିଥିଲି।
ଚାଲନ୍ତୁ ଟିକେ ଶୋଇପଡ଼ିବା। ଏଇଠି ଶୋଇଲେ ମୋର ଅବସ୍ଥା ଦେଖୁନ କେମିତି ଶୋଇବି। ଟିକେ ଶୋଇପଡ଼ି ଉଠିବି, ତାପରେ କଥା ହେବି, କାହିଁକିନା ଆକାଶରେ ହାୱାରେ ଶୋଇବେ, ଉଫ୍, ଯେଉଁ ଶାନ୍ତି କେଉଁଠି ବି ନାହିଁ। ମୋ ପାଇଁ ଗୁଡ଼୍ ନାଇଟ୍, ମୁଁ ଉଠିଲେ କଥା ହେବି। ଯିବାକୁ ବାହାରିଲିଣି, କିନ୍ତୁ ମୁଁ ଆସାଇନମେଣ୍ଟ କମ୍ପ୍ଲିଟ୍ କରିନି। ଦେଖ, ଆହୁରି 80ଟା ସବଜେକ୍ଟ ରହିଲାଣି, ମାନେ 80ଟା ଟପିକ୍ ରହିଲାଣି, କିନ୍ତୁ ମୁଁ ଏଯାଏଁ କିଛି ଲେଖିନି। ଆଜି ମାତ୍ର 3ଟା ଲେଖିଲି ଏବେ, ଆଉ ଆଗକୁ ଗୋଟେ ଲେଖିଦେବି। ତାପରେ ପୁଣି ସନ୍ଧ୍ୟାରେ ଛାତ ଉପରେ ଟର୍ଚ୍ଚ ଲେଖିବି, କାରଣ ଯିବା ଟାଇମ୍ ହେଇଗଲାଣି କଲେଜ, ମାନେ ଟ୍ରେନିଂ ଯିବା ଟାଇମ୍ ହେଇଗଲାଣି। କ'ଣ କରିବି, ଲେଖି ସାରେ, ତାପରେ ଦେଖିବି କ'ଣ ହେଉଛି। ଏବେ ରୋଷେଇ କାମ କରିବା, ଭଜା ଭାଜିବା, ପରେ ପରେ କଟାକଟି ହେବା। ଚାଲନ୍ତୁ।
ଯୋଉ ଆମ୍ବ ଦେଇଛି କ'ଣ କଲୁ?
ତୁ ମମି କହ, ମୁଁ ଆଜି 50 ବର୍ଷରୁ 25 ବର୍ଷ ହେଉଛି କଲର୍ ମାରିକି।
କହିବି?
ଇଆଡ଼େ ଯାଇକି ବସୁନୁ।
ମୁଁ ଆଜି 50 ବର୍ଷରୁ 16 ହେଉଛି।
ସଇଲା।
କଲର୍ କରୁଛି। ଆଉ ଠକରା ବୁଢ଼ା ବୁଢ଼ୀ 80 ବର୍ଷର ଲୋକ କରୁଛନ୍ତି, ମୋତେ 50 ହେଇନି, ଆହୁରି 3 ବର୍ଷ ଅଛି। 50 ହେଇନି ଏପର୍ଯ୍ୟନ୍ତ, 47। ମୁଁ ଆଜି 16ରେ ହେଉଛି। ଆଉ କ'ଣ କହିବି? ହଉ, ପାଇଖାନା ଘରଟା ଦେଖାଯାଉଛି କି?
ଆଉ ଏମିତି କଲା ଦେଖାଯାଉଛି। ଡୁଡୁ, ସେପଟୁ ଯା। ତା ତ ଏଥିରେ ପୁରା କଳା ଦେଖାଯାଉଛି, ସେପଟୁ କରିଥିଲେ ସିନା ହେଇଥାନ୍ତା।
ଏ ଉପର ମୁଣ୍ଡୁ ନୁହେଁ।
ହାତରେ କେତେ ସୁନ୍ଦର ଖାଇକି।
ନା, ପାଟିରେ ହାତ ପୁରେଇ ପୁଣି କୁକୁର ସେ ଖୋଇଦିଏ ନା ମତେ କଣ ଟିକେ।
ଛୋଟ ଛୁଆ।
ବସୁଛୁ ନହେଲେ ସେଠି ବସି।
ନା ନା, ପାଟିରେ ପୁଣି ହାତ ପୁରେଇ କୁକୁର ଖୋଇଦିଏ ନା।
ଚୁଲି ପଡ଼ିଟା ରଖ।
ପନିରଟା ଦେ। ମୁଁ ଆଳୁ ଦେଲୁ ନା?
ଗୋଟେ ଅଛି ନା କୁକର ତାଉଠି ନାହିଁ।
ଆଳୁ ଦେଲୁ ନା?
ନାନୀ କାଟୁଛି ନା କଣ? ପୁରା ଦେଖି ଗୋଟି ଗୋଟି ହେଇଯିବ। ଗୋଟି ହେଇଯିବ କଣ ଜାଣିନା।
ଭାରି ମିଠା ଲାଗେ ନା ବାଇଗଣ ମାନେ ତା ଯୋଉ ମୁଣ୍ଡି ଆଡ଼ୁ ମୋତେ କାଟିକି ଖରା ଚଳୁଛି। ଏମିତି କାଟିଦେନି, ଏମିତି, ହଁ ସେମିତି। ପୁରା ମିଠା। ଖରାପ ହେଇଯାଇଛି ଗୋଟେ, ମାଡ଼ ହେଇଯାଇଛି ଗୋଟେ। ବୋଉ, ଆମ ବାଡ଼ି ପଟେ ଯେଉଁ ପଣସ ଗଛ ନୂଆଟେ ହେଇନି ନା, ସେଠି ଯେଉଁ ଆମ୍ବ ଗଛଟା ବାଇଗଣ ବୋଲି ଏମିତି ଲାଗିବ।
କଞ୍ଚା ବେଳେ ଲାଗୁନି, ଆବିଆ ଲାଗୁଛି। ପାକଳ ହେଇଗଲେ ମିଠା ଲାଗିବ। ଏଇ ଗଛରେ ନାଗିବ ପୁରା ମିଠା, କଞ୍ଚା ଲାଗିବ।
ରୋଷେଇ କଲାବେଳେ ଚୁଲି ପାଖରେ ଭିଡ଼ିଓ କରିବି। ବିଶ୍ୱାସ କର, ସେଠି ଯେଉଁ କୁଲର୍ ଚାଲିଛି, ଜାଣିପାରୁଥିବେ କୁଲର୍ ପ୍ରଭାବରୁ ଏଗୁଡ଼ା। ମୁଁ ତ ହଇସଇ ହେଇକି ଆସିକି ଫ୍ରିଜ୍ ପାଣି ଖୋଜିଲିଣି, ଭାତ କ'ଣ ଆଣିବି? ବାକି ବନେଇ ସାରିଲିଣି, ଏବେ ଦେଖେଇ ଦେଉଛି କ'ଣ କ'ଣ ବନେଇଛି। ସିଏ ଯାଉଛି ଜଷ୍ଟ ହାତ ମୁହଁ ଧୋଇ ଆସିଲା ଅନଲାଇନ୍ ବାଲାଙ୍କ ଫୋନ୍। ଚାଲ ଯିବା। ଏଇ ଯେଉଁ ଖରାରେ ବିଶ୍ୱାସ କରନ୍ତୁ ଯିବା କେତେ କଷ୍ଟ। ମାନେ ଏଇ ଖରାରେ ବିଶ୍ୱାସ କରନ୍ତୁ ଯିବି ଅନଲାଇନ୍ ବାଲା ପାଖକୁ, ସେଠି ମୁଁ ତାଙ୍କୁ କହିଦିଏ, ସେଇଠି ପଳେଇ ଆସନ୍ତି। ମୁଁ ଟିକେ ଘର ପାଖକୁ ଡାକେ ନା, ମୋ ବୋଉ ପାଟି କରେ ତ ସବୁ ଜିନିଷ ଆଣେ, ସେଥିପାଇଁ ମାନେ ଜାଣିପାରୁଥିବ କେତେ କଷ୍ଟ ହେଉଛି। ମୁଁ ତ ଘରେ ଅଛି, ଆସିଲି। ସେ ଦେଖ କେତେ ଖରାରେ ବାଇକ୍ରେ ବୁଲୁଛନ୍ତି। 5 ମିନିଟ୍ ଭିତରେ ପହଞ୍ଚିବ କହିକି ଦେଖ କେତେ ମିନିଟ୍ ଲଗେଇଲେଣି। ମଗେଇଥିଲି ଗୋଟେ ହ୍ୱାଇଟ୍ କଲର୍ କୁର୍ତ୍ତୀ ମଗେଇଥିଲି ନା, ଫାଷ୍ଟ ମଗେଇଥିଲି ସାଇଜ୍ଟା ହେଲା ଏମ୍ ମଗେଇଥିଲି, ପଳେଇ ଆସିଥିଲା ଠିକ୍, ତା ରେଡ଼୍ କଲର୍ ଫୁଲ ଆସିଥିଲା। ତାପରେ ସେକେଣ୍ଡ ମଗେଇଲି, ତାର ମେରୁନ୍ କଲର୍ ଫୁଲ ଆସିଲା। ତ ମେରୁନ୍ କଲର୍ ପ୍ୟାଣ୍ଟଟେ ଆଉ ଗୋଟେ କ୍ରପ୍ ଟପ୍ଟେ, ମାନେ ସର୍ଟ ଟପ୍ଟେ। ତ ସେଠି କର୍ଣ୍ଣାଟକ ଯିବି ତ ପିନ୍ଧିବା ପାଇଁ ଏମିତି କିଛି ମଗେଇଛି। ଆସୁ, ଦେଖିବା କେତେବେଳେ ଆସୁଛି। ଓଃ, ଏବେ ହିଁ ଆସିଲା। ଏଇଠି ମୁଁ ଦେଖିପାରିବିନି, ଘରକୁ ଚାଲନ୍ତୁ। ବନେଇ ତ ଦେଖେଇ ପାରିଲିନି କ'ଣ, ଏବେ ଦେଖେଇ ଦେଉଛି। ଯେଉଁ ଗରମ ଚାଲିଛି ଆମର ଏଠି ଚୁଲି ପାଖରେ କୁଲର୍, ତ ଏବେ ଦେଖୁଛି ବ୍ୟାକ୍ କ୍ୟାମେରା ଦେଉଛି। ଅରୁଆ ଭାତ, ଡାଲି, ଶାଗ, ପୋଟଳ ଭଜା ଆଉ କଦଳୀ ଭଜା, ବାସ୍ ଏତିକି। ପରେ ଆଜି ଫାଇନାଲି ବର୍ଷା ହେଇଛି ଦେଖ। ମାନେ ଏତେ ଖୁସି ବର୍ଷା ହେଇଛି ବୋଲି କୁହନ୍ତୁ। ମାନେ ଖରା ବି ହେଉଛି ପ୍ରବଳ, ବର୍ଷା ବି ହେଉଛି ପ୍ରବଳ। ଏମିତି 5 ଘଣ୍ଟା ବର୍ଷା ହେଲା। ଆଜି କେତେ ଖୁସି ମଣିଷ ବର୍ଷା ହେଉଛି ବୋଲି ଟିକେ। ବର୍ଷା ହେଉଛି ବୋଲି ଲୋକ ଖୁସି ଆଜି। ମୋ ବୋଉ ଆମ୍ବ ହେଲା ଦିନୁ ତାର ଆମ୍ବର କାର୍ଯ୍ୟକ୍ରମଟା ଚାଲିଛି, ସରିନି।
ତଳେ ବାନ୍ଧି ଦେଇଛନ୍ତି ତାର ଛିଣ୍ଡେଇ।
ଥଣ୍ଡା ଟିକେ ପଡ଼ିବ।
ବର୍ଷା ପୁରା ଛାଟୁଛି ମୋ ମୁହଁକୁ, ବରଂ ଛାଟୁ, କିନ୍ତୁ ଏଇଠି ଛିଡ଼ା ହେବି। ଏତେ ଭଲ ଲାଗୁଛି ମୋତେ କୁହନା। କେତେ ଦିନ ପରେ ବର୍ଷା ହେଇଛି, ଏତେ ଲୋକ ବର୍ଷା ମାନେ ଖୋଜୁଥିଲେ। ଇନ୍ଦ୍ର ଦେବତା, thank you, thank you, thank you. ଆମ୍ବଟା ପ୍ରବଳ ପଡ଼ିଲାଣି, ମାନେ ଖରା ବି ହେଉଛି, ବର୍ଷା ବି ହେଉଛି। ଓହ, କି ଶାନ୍ତି ପୁରା! ସେ ଏ ଫିଲ୍ଟା ମାନେ ମୁଁ କହିପାରିବିନି, କେତେ ଶାନ୍ତି ଲାଗୁଛି। ମାନେ ବର୍ଷା ହେଲା, ଏତେ ଲୋକ ଚାହିଁକି ରହିଥିଲେ ବର୍ଷାଟାକୁ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। କେବଳ ଯାଜପୁର ଲୋକମାନେ ଜାଣିପାରିବେ ଯଦି ଦେଖୁଥିବେ। ଯାଜପୁରରେ ଏତେ ମାନେ ବର୍ଷା ଅଭାବ, ଏତେ ବର୍ଷା ଅଭାବ, ଆଜି ହିଁ ଟିକେ ହେଲା। ଆମ ଲାଟ୍ରିନ୍ କବାଟ ଉଠିଗଲା। କି ଶାନ୍ତି! ଓଦା ଜୀବନ ଏଇଠି ଛିଡ଼ା ହେବି। ଓଦା ଅଲରେଡ଼ି ମୁଁ ଅଧା ହେଇଗଲିଣି ଦେଖ, କିନ୍ତୁ ମୁଁ ଛିଡ଼ା ହେଇଛି। ମାନେ ମୁଁ କ'ଣ କହିବି, ମାନେ ବର୍ଷା ହେଇକି ଜୀବନ ହିଁ ବଞ୍ଚେଇଦେଲା। ହେ ଇନ୍ଦ୍ର ଦେବତା, ଧନ୍ୟବାଦ। ଟିକେ ପବନ ଖାଇବାକୁ ଆସିଲେ ବିଶ୍ୱାସ କରନ୍ତୁ, ଗୋଡ଼ର ଆଉ ଅବସ୍ଥା ନାହିଁ। ତାକୁ 2 ମାଣ୍ଡିଆ ପାଣି ଦରକାର। ସେ କାଦୁଅ ଏତିକି ମୋଟାରେ 5 ଇଞ୍ଚର ହିଲ୍ ଯେମିତି, ସେମିତିରେ ମୋର ମାନେ କାଦୁଅ ଲାଗିଯାଇଛି ସାରା। ଦେଖିବେ, ଦେଖାଉଛି ମୋ ଗୋଡ଼ଟା କେଉଁ ଅବସ୍ଥାରେ ହେଇକି ଅଛି ବର୍ତ୍ତମାନ। ମାନେ ପାଗଟା, ମୌସମଟା ଦେଖନ୍ତୁ କେମିତି ହେଇଛି, ମାନେ କେମିତି ଜାଣିପାରୁଥିବ ଲାଗୁଥିବ। ଦେଖନ୍ତୁ, ପୁରା ବର୍ଷା ଟିକେ ଟିକେ ହେଉଛି। ପୋଖରୀ ଦେଖିଲେ ଜାଣିପାରୁଥିବେ ବର୍ଷା କେମିତି ହେଉଛି। କୁଆଡ଼ୁ କୁଆଡ଼ୁ ସବୁ ବର୍ଷା ହେଉଛି। ଏ ଜୋର ପକେଇଲା ବର୍ଷା। ଚେରୁଆ ଆମ୍ବ ମୁନୁ ଖେଲା, ତୁ ମେଞ୍ଚେ ଆଣିଛୁ।
ହଁ, ଦବା ଆମ୍ବ ସେଗୁଡ଼ା।
ସେ କହିଲା ଚେରୁଆ ଆମ୍ବ ଦେ, କାଢ଼। ମୋ ଆମ୍ବକୁ ନୁଚେଇ ଖାଉଛନ୍ତି।
ଏଇଗୁଡ଼ା ଦେଖାଉନି ଚେରୁଆ ଭଳିଆ।
ଆଉ କୋଉ
ଆଜ୍ଞା।
ଆମ୍ବ ଦେ। ସିଏ କହୁଛି ମେଞ୍ଚେ ପାଇଛୁ, ତୁ କହୁଛୁ ପାଇନି ଚେରୁଆ ଆମ୍ବ।
ହଁ, ଚାରି ପାଞ୍ଚଟା ଖଣ୍ଡେ ଅଛି।
ଦେ।
ସେ ଚେରୁଆ ଆମ୍ବ ପାଚିଲାକୁ ସେ ଖାଉନି।
ଏଇଠି ବସିକି ଖାଇବା। ପିକନୁ କେମିତି ଧୋଇକି ଦେବ ଗୋଟେ କଂସାରେ ଖାଇବା। ସବୁ ଧୋଇକି ଦେବ ପିକନ। ଆବେ ଗୋଟେ କଂସାଟା ପାଣି ତ ଧୋଇକି ଆମ୍ବ ଖାଇବା। ଗୋଟେ ନା ଆମ୍ବ ଧୋଇକି ଖାଉଛୁ ନା? ବର୍ଷାରେ ସିନା ରାତି ସାରା ହେଇଥାନ୍ତା, ବରଂ ବନ୍ୟା ହେଇ ବର୍ତ୍ତମାନ ଏମିତି ବର୍ଷାରେ ମମି ହେଇଛି ଆଁ? ବନ୍ୟା ବି ଯଦି ହବ ଲୋକ କହିବେ ବର୍ଷା ହଉ, କହିବେନି ନା? ମାନେ ବର୍ଷା ପାଇଁ ଏତେ ଡହଳ ବିକଳ ହେଇଛନ୍ତି। ଆମେ ସତରେ ଜାଣିଛୁ ନା, ଛତିଆରେ ବୋମା ମାଡ଼ ହେଇଛି, ପୁରୀ ଛତିଆରେ, ଆମ ଯାଜପୁର ଛତିଆ। ମୁଁ ଭାବୁଥିଲି ଫେକ୍ ଇଏ କରୁଛନ୍ତି, ବାସ୍ ଦେଖିଲାକୁ ସତରେ ଓଟିଭି ଦେଖାଉଛି ଛତିଆରେ ବୋମା ମାଡ଼। ମାନେ କ'ଣ ସନ୍ତ୍ରାସବାଦୀ ମାରିଛନ୍ତି ନା କ'ଣ? ହଁ, ହୀରା।
ସବୁ ଦିନ ନା ଦିନେ କିନ୍ତୁ ହବ।
ମାନେ ଯାହା ହବ ଟିକେ କହିଦେବ, ମୋ ମମି କହିବ ସବୁ ମାଳିକା ଲେଖା ହେଇଛି ନା। ମାଳିକା ତ ଲେଖା ହେଇଛି। ପିକନା ଆସୁନୁ।
ଯାହା ପଡ଼ି ପଡ଼ି ଯାଉଛି ସେ।
ଯାହା ପାଟି କିଛି ହବ କହିବ, ମାନେ ମାଳିକାରେ ଲେଖା ହେଇଛି। ପାଣି ପଡ଼ିଲେ ଚୁଟିଟା କାହିଁକି ସଲସଲ ହଉଛି?
ତାପରେ ପୁଣି ଏଇ ବର୍ଷା ହଉନି 2 ଦିନ ସାପ ଦୁଆର ଘରେ ଘରେ ଚାଲିବେ, ଆମେ କବାଟ
କି ସୁନ୍ଦର ଲାଗୁଛି ଛାତ ଉପରେ ଶୋଇବା, ମାନେ ଶହେ ଶହେରେ ନିଦ ଅଛି। ଆଜି ଭଲ ଲାଗେ ବରଂ ଆଜି ଠାକୁର ଜୁଆରେ ପଡ଼ିକି କାଲି ମନ୍ଦିର ଯିବି, 8ଟା ପର୍ଯ୍ୟନ୍ତ ଶୋଇବି, କିନ୍ତୁ ଛାତ ଉପରେ ମଜାଟା ଆଜି ମୁଁ ନେବି ନା। ଭୁଗୁଲୁ ଏଠି ଆଣି ଟିକେ କହିଦେନି ଟିକେ, ତ ବେକ ସିଧା ହେଇଗଲାଣି ନା? ସମସ୍ତେ ପଚାରୁଛନ୍ତି କମେଣ୍ଟରେ।
ବେକ ପୁରା ସିଧା ହେଇଗଲା।
କଣ ତମ ଘରେ ରଖୁଛି?
କେମିତି ତୋର ସିଧା?
ବେକ ପୁରା ସିଧା ହେଇଗଲା।
ହୁଁ, ପ୍ଲିଜ।
ତୋ ତଣ୍ଟି ବୁଲିଯିବ।
ର ମମି।
ଏଥିରେ ତ ଗୋଟିଏ ବି ଚେରୁଆ ନାହିଁ।
ତୁ ବା କହିଲୁ ଚାରିଟା ଆଣିଛୁ ଚେରୁଆ ଆମ୍ବ।
ଇଏ ତା ମୁଁ ରଖିଛି ନା ପାଞ୍ଚଟା ପାଞ୍ଚଟା।
ପାଚିଛି ନା?
ହଁ।
ଶୁଣୁ ମମି, ମୋ ଆମ୍ବ ଖର୍ତ୍ତ ରଖୁଛୁ ଗାଙ୍ଗୁଲାରେ? ଯେରେ ମୋ ଘର ଗାଙ୍ଗୁଲାରେ ଅଛି, ଖର୍ତ୍ତ ନେଇ ଆସିବୁ, ମୁଁ ସେ ଆମ୍ବ ଖାଇବି। ଗାଙ୍ଗୁଲା 100 ଟକିଆ ସବୁ ଆମ୍ବ ମୁଁ ଖାଇଦେବି। ବର୍ଷା ହବ ଖୁସିରେ ସବୁ ଖାଇବି ଆଜି।
ସେଇଠୁକୁ ଖାଇଯାଉଛନ୍ତି।
ମୁନୁ ପିକନ ବାଡ଼େଇ ସାଇକେଲ ବଙ୍କେଇ ଦେଲା। ଦେଖିଆ।
ତାକୁ
ଏତିକି ଆମ୍ବ ସବୁ ମୁଁ ଖାଇବି। ଦେଖ, ଯାହା ହବ ହବ, ଯାହା ହବ ହେଇଯାଉ।
ଗୁଦୁକୁ ଆମ୍ବ ପାଇଛି ବେ, ଗୁଦୁକୁ ଆମ୍ବ ପାଇଛି।
ତାପରେ ଯେଉଁ ପବନଟା ଦେବ, କି ସୁନ୍ଦର ଲାଗୁଛି। ଗରମ ଥଣ୍ଡାରେ ଜ୍ୱରରେ ପଡ଼ିକି ସନ୍ନିପାତ ହୁଅ, କିନ୍ତୁ ଟିକେ ବର୍ଷାରେ ଭିଜିବ, ମାନେ ଏତେ ଶାନ୍ତି ଲାଗୁଛି। ପୋଖରୀ ପାଣିଟା କେମିତି ଦେଖାଯାଉଛି ଦେଖ। ତୁ ଆମ୍ବ ଖୁଟିଆ ମରିଗଲୁ ନା ଯେ ବର୍ଷାରେ? ମୁଁ ଚପଲଟା ଆଣିପାରିଲିନି, ବର୍ଷା ଜୋର ପକେଇଲା। ଗରମ ଓଦା ହେମି, ମୋବାଇଲ ଫୋବାଇଲ ଖରାପ ହେଇଯିବ। କିନ୍ତୁ ଏ ମୋ ଚେରୁଆ ଆମ୍ବ ସବୁ ନେଇଛୁ କି? ଦେଖ କେତେ ଆମ୍ବ।
ହେଇ ଦେଖ।
ଓକେ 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 ଓକେ, ଆଣେ। ବର୍ଷା ପକେଇଲାଣି, କେତେ ସୁନ୍ଦର ଦେଖାଯାଉଛି ପୋଖରୀ ପାଣି। ନା, ବର୍ଷା ପ୍ରବଳ ହେଲାଣି, କରେଣ୍ଟ ବି କାଟିଛି। ଭିଡ଼ିଓଟାକୁ ଏଇଠି ରଖୁଛି। Like, share, subscribe, bye.